ଲୋକଙ୍କୁ ତୁରନ୍ତ ସୁରକ୍ଷା ଦେବା ଲକ୍ଷ୍ୟରେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ରାଜ୍ୟର ବଡ଼ ବଡ଼ ସହରରେ ରହିଛି ପିସିଆର୍ ସେବା। ଆଜି ଇସ୍ପାତ ନଗରୀ ରାଉରକେଲାରେ ବି ଏହି ସେବା ଆରମ୍ଭ କରାଯାଇଛି। ଏକ ଅତ୍ୟାଧୁନିକ ନିୟନ୍ତ୍ରଣ କକ୍ଷ ସହ 25ଟି ପୋଲିସ ଭ୍ୟାନ୍ ସହରର ଗଳିକନ୍ଦି ବୁଲି ଅପରାଧ ଉପରେ ନଜର ରଖିବା ସହ ବିପଦରେ ଥିବା ଲୋକଙ୍କୁ ସହାୟତା ଦେବ। ତେବେ ଗତ କିଛିଦିନ ତଳେ ରାଜଧାନୀରେ ଘଟିଥିବା ପରବିନ୍ଦର ସିଂ ଆକ୍ରମଣ ଘଟଣାକୁ ଦେଖିଲେ ବାସ୍ତବରେ ଏହି ସେବା ଲୋକଙ୍କ ଆଶା ପୂରଣ କରିବାରେ କେତେ ସଫଳ ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପିସିଆର୍ ଭ୍ୟାନ୍ ଆଗରେ ଦୁର୍ବୃତ୍ତ ସମ୍ପୃକ୍ତ ଶିଖ ବ୍ୟକ୍ତିଙ୍କୁ ଯେଭଳି ମରଣାନ୍ତକ ଆକ୍ରମଣ କଲେ, ତାହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ସେହିଭଳି ପିସିଆର୍ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା, ନିରପେକ୍ଷତା ଏବଂ କର୍ତ୍ତବ୍ୟ ପରାୟଣତା ବି ପ୍ରଶ୍ନ ଘେରକୁ ଆସିଛି।
25ଟା ପିସିଆର୍ ବୁଲିବେ ଯେତେବେଳେ, ଆଗରୁ ଯେମିତି ଚେନ୍ ସ୍ନାଚିଂ ଏଇଗୁଡ଼ା ସବୁରୁ ଆମେ ସୁରକ୍ଷିତ ରହିବୁ କି ଇମିଡ଼ିଏଟ୍ ପହଞ୍ଚି ପାରିବେ ପୋଲିସ ଆମ ପାଖକୁ। 25 ଭେହିକଲ୍ସ ଆସିଛି ତ ବହୁତ ସେଫ୍ଟି ଆମେ ଫିଲ୍ କରିବୁ।
ସିକ୍ୟୁରିଟି ଗାର୍ଡ଼ ସବୁ ରଖୁଛନ୍ତି ଆମର ଆପାର୍ଟମେଣ୍ଟ ମାନଙ୍କରେ, ମୁଁ ଭାବୁଛି ସେଇମାନଙ୍କୁ ବୋଧେ ନିଯୁକ୍ତି କରାଯାଇଛି। କାରଣ ସେମାନଙ୍କୁ ଯଦି ମୁଁ ଭାବୁଛି ଯଦି କମାଣ୍ଡୋ ର୍ୟାଙ୍କରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ସେମାନଙ୍କୁ ନିଯୁକ୍ତି ଦେବା ଉଚିତ। କାରଣ ସେମାନେ ତ ନିଜର ସୁରକ୍ଷା ନେଇପାରୁନାହାନ୍ତି, ସେମାନେ ଆମମାନଙ୍କର ଜନସାଧାରଣମାନଙ୍କର ସୁରକ୍ଷା କ'ଣ ଦେବେ?
ଶିଖ ବ୍ୟକ୍ତିଙ୍କୁ ମାଡ଼ ଘଟଣା ନମୁନା ମାତ୍ର, କାରଣ ପିସିଆର୍ ସେବା ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ପ୍ରଥମତଃ, ଅଧିକାଂଶ ସମୟରେ ଅପରାଧୀ ଖସିଯିବା ପରେ ପହଞ୍ଚୁଛି ପିସିଆର୍। ଦ୍ୱିତୀୟରେ, ଅପରାଧୀଙ୍କୁ ମୁକାବିଲା ଲାଗି ପିସିଆର୍ କର୍ମଚାରୀଙ୍କ ପାଖରେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ରହୁନାହିଁ। ଦୁର୍ବୃତ୍ତ ପାଖରେ ସ୍ପୋର୍ଟସ ବାଇକ୍ ସାଙ୍ଗକୁ ଅପରାଧ ଘଟାଇବାର ନୂଆ ନୂଆ ଉପାୟ। ମାତ୍ର ପୁରୁଣା ଭ୍ୟାନ୍ ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇ ଚାଲିଛି ଆମ ପିସିଆର୍ ସେବା। ତା ସହିତ ଲୋକଙ୍କ ଅଭିଯୋଗ ଗ୍ରହଣ କରି ତୁରନ୍ତ ସେଠାରୁ ଯିବା ଲାଗି ନିର୍ଦ୍ଦେଶ ଦେବାକୁ ଆଧୁନିକ କଣ୍ଟ୍ରୋଲ ରୁମ୍ର ବି ଅଭାବ ରହିଛି। ତେଣୁ ପିସିଆର୍ ସେବାର ଘରୋଇକରଣ ଲାଗି ବି ଦାବି ଉଠିଲାଣି।
ଏସବୁ ଗୁଡ଼ିକୁ ଦୃଷ୍ଟିରେ ରଖିକି ଆମେ ବର୍ତ୍ତମାନ କହୁଛୁ ସେ ପିସିଆର୍ ଭ୍ୟାନ୍ ଗୁଡ଼ିକ ବନ୍ଦ କରିକି ତାକୁ ନବକଳେବର କରାଯାଉ ଏବଂ ତାକୁ ଅନ୍ୟ ଗୁଡ଼ିକ ନାଁ କରିକି ଅଲଗା ଏବଂ ଦକ୍ଷତା ସମ୍ପନ୍ନ ଇଏ ଲୋକଙ୍କୁ ପ୍ରାଇଭେଟାଇଜେସନ୍ କରାଯାଉ। ପ୍ରାଇଭେଟାଇଜେସନ୍ ଯେତେ ଜିନିଷ ହେଉଛି ସବୁଗୁଡ଼ିକ ଭଲ ହେଉଛି।
ପିସିଆର୍ ଭ୍ୟାନରେ ଯେଉଁମାନେ ଯାଉଛନ୍ତି, ସେମାନେ ଭାବିବା କଥା ଯେ ଲୋକମାନେ ତାଙ୍କ ଉପରେ ବହୁତ ଆଶା ରଖିଛନ୍ତି। ସେଥିରେ ଯଦି ସେମାନେ ଯାଇ ଠିଆ ହେବେ ଆଉ ଜଣେ ଲୋକ ମାଡ଼ ଖାଉଥିବ ଆଉ କିଛି କରୁନଥିବ, ଯେଉଁ ଘଟଣାଟା ଏବେ ହେଲା, ସେମିତି କଲେ ଆଉ ପିସିଆର୍ ଭ୍ୟାନ୍ ଉପରେ ଲୋକଙ୍କ କ'ଣ ଆଉ ରହିବ, ଆସ୍ଥା କାହିଁ ରହିବ? ଅନ୍ତତଃପକ୍ଷେ ଜଣେ ତାଙ୍କ ମଧ୍ୟରୁ ଜଣକୁ ଅସ୍ତ୍ରଶସ୍ତ୍ର ଦେବା ଦରକାର।
କାହାକୁ ବନ୍ଧୁକ ଦେବେ, ତାଙ୍କଠୁ କିଏ ବନ୍ଧୁକ ଛଡ଼େଇକି ନେବ, କେତେବେଳେ ଗୁଳି ଫୁଟିଯିବ। ଅତି ରିଆକ୍ଟ କରିକିରି ତାଙ୍କୁ ବନ୍ଧୁକ ଧରିକିରି କମାଣ୍ଡୋ କରିକି ଛାଡ଼ିବା, ସେଥିପାଇଁ ଯେଉଁ ପ୍ରକାର ସମ୍ବଳ ଦରକାର ଆଉ ଯେଉଁ ପ୍ରକାରର ଉଦ୍ୟମ ଦରକାର, ତାକୁ କରିବା ମୁଁ ଭାବୁଛି ବର୍ତ୍ତମାନ ଆବଶ୍ୟକ ପଡ଼ିନି। ପିସିଆର୍ ଭ୍ୟାନ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ମନୋବଳ କେମିତି ବଢ଼ିବ, ତାଙ୍କୁ କେମିତି ଆମେ ଠିକ୍ ଭାବରେ ବ୍ରିଫିଂ ଦେଇପାରିବା, ସେ ବିଷୟରେ ଆଉଥରେ ଉଦ୍ୟମ କରୁଛୁ।
ରାଜ୍ୟର ସହରଗୁଡ଼ିକରେ ଅପରାଧ ବଢ଼ି ଚାଲିଥିବା ବେଳେ ଏହାର ନିୟନ୍ତ୍ରଣ ଲାଗି ପିସିଆର୍ ସେବା ନିହାତି ଜରୁରୀ। ତେଣୁ ପିସିଆର୍ ସେବାରେ ଉନ୍ନତି ଆଣିବା ସହ ଲୋକଙ୍କ ଆସ୍ଥାଭାଜନ ହେବା ଆଗାମୀ ଦିନରେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି। ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।